ବଲାଙ୍ଗୀରରେ ବର୍ଷା, ତାତିରୁ ନିସ୍ତାର ମିଳିଛି। ମୌସୁମୀର ପହିଲି ସ୍ପର୍ଶ ସମସ୍ତଙ୍କୁ ଦେଇଛି ଆନନ୍ଦ। ମଣିଷ, ପଶୁପକ୍ଷୀ ସମସ୍ତେ ଆଶ୍ୱସ୍ତ ହୋଇଛନ୍ତି।
ଆସିଛି ମୌସୁମୀ। ଆକାଶରେ କେତେବେଳେ କଳା ମେଘ ଭାସି ବୁଲୁଛି ତ ଆଉ କେତେବେଳେ ବେଳ କାଳ ଦେଖି ବର୍ଷି ଯାଉଛି। କେତେବେଳେ ପୁଣି ଝିପଝିପ୍ ବର୍ଷା। ବାସ୍, ସବୁ ପାଣି ଧରଣୀ ରାଣୀ ଉପରେ ଢାଳିଦେବା ପରେ ଆକାଶ ପୁରା ପରିଷ୍କାର। ପାଗ ବଦଳିବା ବର୍ଷା ଦେଖି ମଣିଷ ଯେତିକି ଆନନ୍ଦିତ, ଗଛ ଲତା ପଶୁପକ୍ଷୀ ବି ସେତିକି ଖୁସି। କିଏ କିଏ ତ ଭିଜି ଭିଜି ମଜା ନେଉଛନ୍ତି ବର୍ଷାର। ମୌସୁମୀର ପହିଲି ଛୁଆଁରେ ଗଛଲତା ବି ନାଚି ଯାଉଛନ୍ତି ଖୁସି ମନରେ। ଖସିଛି ପାରଦ, ଗ୍ରୀଷ୍ମ ପ୍ରବାହରୁ ମିଳିଛି ମୁକ୍ତି। ସମସ୍ତେ ତ ଯେମିତି ବର୍ଷାକୁ ଚାହିଁ ବସିଥିଲେ।
ଭଲ୍ ଲାଗୁଛେ, ବର୍ଷା ହେବାଠୁ ଥଣ୍ଡା ଟିକେ ହେଲା ହଉଛେ, ଭଲ୍ ଲାଗ୍ଲା। ଆର୍ ଘରର୍ ଅପେକ୍ଷା ବାହାରେ ବୁଲିଗଲେ ଭଲ୍ ଲାଗୁଛେ। ଆର୍ ଆଗରୁ ଖରା ଲାଗି ଗୁଲଗୁଲି ଲାଗି ଗରମ ସହି ନାଇଁ ହଉଥାଇ, ଲାଇନ୍ ଯାଉଥିଲା, ମାନେ ବହୁତ ଅସୁବିଧା ହଉଥିଲା, ଲୋକ୍ ବହୁତ ତାର୍ ମାନେ ଅସୁବିଧାରେ ରହୁଥିଲେ।
ଇନ୍ଦ୍ରଦେବଙ୍କ ଆଶୀର୍ବାଦ କି ମାସେ 2 ମାସ ହେଲା ଆମେ 47-48 ଡିଗ୍ରୀ ଖରାରେ ଘରୁ ଭଟା କେବେ ବାହାରି ନାଇଁ ପାରୁଥାଇ। କି କାଲିଠାନୁ ହେଲା ସେ ବର୍ଷା କରୁଛନ୍, ଲେଡ଼ିଜ୍ମାନଙ୍କୁ ଟିକେ ରାହତ ମିଲିଛି। ହଁ, ପକ୍ଷୀମାନେ ହଉ, ଆମର ଯେନ୍ ଜୀବଜନ୍ତୁମାନେ ଖରା ଲାଗି ଯେନ୍ତା ହଉଥିଲେ, ତ ରାହତ ମିଲୁଛେ ତାଙ୍କୁ ଟିକେ କାଲିଠାନୁ ଆସ୍ତେ।
ପ୍ରତିବର୍ଷ ବଲାଙ୍ଗୀରରେ ରେକର୍ଡ କରିଥାଏ ତାତି। ପାରଦ 50 ଡିଗ୍ରୀ ପର୍ଯ୍ୟନ୍ତ ବି ଛୁଇଁ ଯାଇଥାଏ। ଆଉ ଏଥର ତ ତାତିରେ ପୁରା ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଥିଲା। ତେଣୁ ସମସ୍ତେ ଏହି ଶୀତଳତା ଅପେକ୍ଷାରେ ରହିଥିଲେ।
ଏଇଟା କାଲି ରାତିରୁ ବର୍ଷା ହେବାର ଦ୍ୱାରା ଥଣ୍ଡା ହେଇଛେ ଆଉ ଭଲ ଲାଗୁଛେ। ଆଗରୁ ତ 45 ଡିଗ୍ରୀ ଖରା ଥିଲା, ସେ ଖରାରେ ଘରୁ ବାହାରି ନାଇଁ ହେଉଥାଇ, ବହୁତ ଟାଣ ଖରା ହେଉଥିଲା। ଆର୍ ଏବେ ଯେନ୍ ପାଗ ପରିବର୍ତ୍ତନ ହେଇଛେ, ଟିକେ ବହୁତ ଥଣ୍ଡା ଲାଗୁଛେ। ହଁ, ଏନ୍ତା ରହିଲେ ଭଲ ଲାଗ୍ବା।
ସାଧାରଣ ଆମେ ଆଶ୍ୱସ୍ତି ଅନୁଭବ କରୁଛୁ ଯେ ଗତ ଦିନ ପର୍ଯ୍ୟନ୍ତ ଯେଉଁ ଟେମ୍ପରେଚର ଥିଲା, ଏଠି ଲୋକମାନେ ସବୁ ଗରମ ନିଆଁରେ ସିଝୁଥିଲେ, ଜଳୁଥିଲେ, ପାଣିର ଉତ୍କଟ ଅଭାବ ଥିଲା, ଜନଜୀବନ ଅସ୍ତବ୍ୟସ୍ତ ହେଇଥିଲା। କିନ୍ତୁ ଏଇ ଯେଉଁ କାଲି ପାଗ ପରିବର୍ତ୍ତନ ହେଲା, ଆମ ପାଇଁ ଏଇଟା ଗୋଟେ ଖୁସି ଲାଗୁଛି, ଆନନ୍ଦର ବିଷୟ। ଭଗବାନ କରନ୍ତୁ ଆଗାମୀ ଦିନରେ ପାଗ ଥଣ୍ଡା ଆଉ ସମସ୍ତେ ଶାନ୍ତିରେ ବସବାସ କରିବେ।
ମୌସୁମୀ ଆଗମନରେ ଚାଷୀ ଖୁସି। କ୍ଷେତ ପୁଣି ସବୁଜ ଶସ୍ୟ ଶ୍ୟାମଳା ହେବ, ପ୍ରକୃତି ବି ସବୁଜିମାରେ ଭରିଯିବ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।